ନମସ୍କାର ସାଙ୍ଗମାନେ। ଯୁଗ ବର୍ତ୍ତମାନ ବହୁତ ଆଗେଇଲାଣି। ଯୁଗ ସାଙ୍ଗରେ ବି ଆଗେଇ ଆଗେଇ ଚାଲିଛି ପେଟ୍ରୋଲ ଦାମ। ଆପଣ ଜାଣିଥିବେ କି ବର୍ତ୍ତମାନ ପେଟ୍ରୋଲ ଆସିକିନି 80 ପାର ହେଇଗଲାଣି। ଯୁଗ ସାଙ୍ଗରେ ପେଟ୍ରୋଲ ବି ଆଗଉଛି। ପେଟ୍ରୋଲ ଆଗେଇବା ସାଙ୍ଗରେ ବି ଆମର ଟେକ୍ନିକ୍ ମଧ୍ୟ ସେଇ ହିସାବରେ ଆଗେଇ ଚାଲିଛି। ସାଙ୍ଗମାନେ, ଆଗେ ଆମେ ସାଇକେଲ ଚଢ଼ୁଥିଲେ, ସାଇକେଲରୁ ମୋଟର ସାଇକେଲ ଆସିଲା, ତାପରେ ପ୍ଲେନ୍ ଆସିଲା କି ଟ୍ରେନ୍ ଆସିଲା, ବହୁତ କିଛି ଟେକ୍ନିକ୍ ଆଗେଇ ସାରିଲାଣି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ସେ ସାଇକେଲ ଗାଁ ଗହଳିରେ ଚଢ଼ୁଛେ, ବହୁତ ଜାଗାରେ ସାଇକେଲ ଚଢ଼ୁଛେ। କିନ୍ତୁ ସେ ସାଇକେଲକୁ ବର୍ତ୍ତମାନ ଆମେ ଇ ବାଇକ୍ରେ ପରିଣତ କରିବା, ମାନେ ଇଲେକ୍ଟ୍ରିକ୍ ସାଇକେଲକୁ ଆମେ ପରିଣତ କରି ସେଇଟା କେମିତି ଚଲେଇବା। ବହୁତ କମ୍ ଇନଭେଷ୍ଟରେ ଇଲେକ୍ଟ୍ରିକ୍ ସାଇକେଲ ହେଇପାରିବ। ଆପଣ ଯଦି ସାଇକେଲ କରିବାକୁ ଚାହୁଁଛନ୍ତି, ତେବେ ମାତ୍ର 6000 ଟଙ୍କା ଖର୍ଚ୍ଚରେ ଆପଣ ଗୋଟିଏ ଇଲେକ୍ଟ୍ରିକ୍ ସାଇକେଲ କରିପାରିବେ। କଲା ପରେ ଏହାର ଘଣ୍ଟେ ଚାର୍ଜ ଯଦି ଆପଣ କରୁଛନ୍ତି, ତାକୁ ଆପଣ 40 କିଲୋମିଟର ଚଲେଇ ପାରିବେ। ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଦେଖିବା କି ଆମେ କେମିତି ଇଲେକ୍ଟ୍ରିକ୍ ସାଇକେଲ ତିଆରି କରିବା। ଧରନ୍ତୁ ସାଙ୍ଗମାନେ, ଆପଣଙ୍କ ପାଖରେ ଗୋଟେ ଏଭଳି ସାଇକେଲ ଅଛି କି ଆପଣଙ୍କ ପାଖରେ ଯେଉଁଭଳି ସାଇକେଲ ବି ଥାଉ, ଆପଣ ତାକୁ ଇଲେକ୍ଟ୍ରିକ୍ ସାଇକେଲ କରିବାକୁ ଚାହୁଁଛନ୍ତି। ଇଲେକ୍ଟ୍ରିକ୍ ସାଇକେଲ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଗୋଟିଏ କିଟ୍ରେ ଆବଶ୍ୟକ ଅଛି, ଯିଏକି ଏଇଭଳି ଦେଖିବା ପାଇଁ। ସାଙ୍ଗମାନେ, ଏହାକୁ ହାଫ୍ ମୋଟର କହନ୍ତି। ଇଏ ଦୁଇ ପ୍ରକାର ଆସୁଛି। ଗୋଟେ ତ ଆସୁଛି ଆପଣଙ୍କର ମୋଟର ଅଲଗା ଆସୁଛି, ଆଉ ଗୋଟେ ଆସୁଛି ସମ୍ପୂର୍ଣ୍ଣ ରିମ୍ ସହିତ ଫିଟିଂ ଏଇଭଳି। ଆଉ ଗୋଟେ ମଧ୍ୟ ଆସୁଛି ଯେଉଁଟାକି ସମ୍ପୂର୍ଣ୍ଣ ରିମ୍ ସହିତ ଫିଟିଂ। ଆପଣ ଯଦି ଏହାକୁ କିଣିବାକୁ ଚାହୁଁଛନ୍ତି, ତେବେ ଲିଙ୍କ୍ ଆପଣଙ୍କ ଡିସ୍କ୍ରିପସନରେ ମିଳିଯିବ। ଆପଣ ଆମାଜନରୁ ଯାଇ ମଧ୍ୟ ଏହାକୁ କିଣିପାରିବେ। ଇଲେକ୍ଟ୍ରିକ୍ ସାଇକେଲକୁ ଆମେ ଦୁଇ ପ୍ରକାର ବ୍ୟବହାର କରିପାରିବା। ଗୋଟେ ତ ଆମେ ଇଲେକ୍ଟ୍ରିରେ ବ୍ୟବହାର କରିପାରିବା, ଚାର୍ଜ ଥିବା ଯାଏ ଆମେ ତାକୁ ବ୍ୟବହାର କରିପାରୁଥିବା। ଆଉ ଗୋଟେ ହେଉଛି ଆମେ ଯଦି ଚାର୍ଜ ଖତମ ହୋଇଯାଏ, ତେବେ ଆମେ ପ୍ୟାଡେଲରେ ମଧ୍ୟ ଏହାକୁ ବ୍ୟବହାର କରିପାରିବା। ଇଲେକ୍ଟ୍ରିକ୍ ସାଇକେଲ କରିବାକୁ ହେଲେ ସାଙ୍ଗମାନେ, ଆମେ ସାଇକେଲର ଆଗ ଚକାକୁ ଖୋଲି ନେବା। ଖୋଲି ନେଲା ପରେ ଆପଣ ଯେଉଁ ହାଫ୍ ମୋଟର ଇଲେକ୍ଟ୍ରିକ୍ ରିମ୍ ସହିତ ଯେଉଁଟା ବନା ହେଇଥିବ, ସେଇଟାକୁ ଆମେ ଆଗ ଚକାରେ ଫିଟିଂ କରିବା। ୟାକୁ ଫିଟିଂ କରିବା ମଧ୍ୟ ବହୁତ ସହଜ ସାଙ୍ଗମାନେ। ଦେଖନ୍ତୁ, ଏହାର ଟୋଟାଲ ସିଷ୍ଟମ୍ ଅଛି। ଯେଉଁ କିଟ୍ ଅଛି, ସେ କିଟ୍ରେ ଟୋଟାଲ ସିଷ୍ଟମ୍ ଅଛି। ଆପଣ ତାର ୱାୟାର ଦେଖିକିନି ଯେଉଁ କନେକ୍ସନ୍ ଯେଉଁଠିକି ଆପଣ ଦେଇକିନି ତାକୁ ଫିଟିଂ କରିପାରିବେ। ଫିଟିଂ କଲା ପରେ ସାଙ୍ଗମାନେ, ଆପଣ ତ ୟାକୁ ଏକ୍ସିଲେଟର ଦେଇକିନି ଚଲେଇ ପାରିବେ। ଆଉ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ବ୍ୟାଟେରୀ ଲୋ ହାଇ କ୍ୱାଲିଟି, ବ୍ୟାଟେରୀର ଚାର୍ଜ କେତେ ଅଛି ଏଠି ଆପଣ ଦେଖିପାରିବେ। ଫିଟିଂ ସରିଲା ପରେ ସାଙ୍ଗମାନେ, ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଇଲେକ୍ଟ୍ରିକ୍ ସାଇକେଲ ହେଇଯିବ, ଯେଉଁଟାକି ଆପଣ ବିନା ଟେନସନରେ ଚଲେଇ ପାରିବେ। ଆଉ ଥରେ ଯଦି ଆପଣ ଏହାକୁ ଚାର୍ଜ କରୁଛନ୍ତି, ତେବେ 40 କିଲୋମିଟର ଯାଏ ଆପଣ ଏହାକୁ ରନିଂ କରିପାରିବେ। ଯଦି ଆପଣ ଏ ଇଲେକ୍ଟ୍ରିକ୍ ସାଇକେଲ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ କରିପାରିବେ। ଆମେ ନିଶ୍ଚିନ୍ତ ଆପଣ କମେଣ୍ଟ ହିସାବରେ ଆପଣଙ୍କୁ ଭିଡ଼ିଓ ଦେଇପାରିବୁ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି, ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅଧିକ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।